ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୁ ମା ଯାଉଛି ବାଇ ଚଢ଼େଇ, ଗହୀର ବିଲରୁ ଆଣିବ ବେଲ, ଗହୀର ବିଲରୁ ଆଣିବ ବେଲରେ, କୂଅରେ ଶୁଆଇ କରିବ ଗେଲରେ ଆରେ।
ମାନେ ଆମେ ଖାଇ ପିଇ ସାରିଲୁଣି, ଆଉ ଟିକେ ଟିକେ ଥିଲା, ପଳେଇ ଆଇଲା, ପାପା ଉପରେ ବସି ପଇଲା। କି ଷ୍ଟାଇଲରେ ସେ ପାପାକୁ ପଖାଳ ଖୋଇ ଦେଉଛି ଦେଖୁନା। ହେଲା, ତମ ଦୁଃଖ ଗଲା ଜାଣିଲ ନା ନା?
ଜାଣିଛି ଯେ ଆଇସ୍କ୍ରିମରେ ଭାତ ଛାଣିକି ଖାଆନ୍ତି, ହେଲା।
ଏବେ?
କଥା ହେଲା ସେଇଟା।
ସତ କଥା ନୁହଁ? ହଁ, ଖୋଜୁଛି ଭାତ, ଭାତ ଖୋଜୁଛି।
ଖୋଜୁଛି। ସେତିକି ଆଉ ସରିଗଲେ ମୋ ପେଟ ପୁରିଗଲି, ଚାଲ ନାଇଁ।
ତରଭୁଜ ବାହାର କରି ଖୁଆ। ତରଭୁଜ କୁଆଡ଼େ ମୋ ବୋଉ ଖୁଆଉଛି ମୋତେ। ହେଲା, ଦେଖ। ହଁ, ଦିଅ ଦିଅ, ଆ ଆ ଦେ ଦେ ଆ। କି ମିଛରେ। ଆ ମାମା ଖୁଆଇଦେ। ଆ ମାମା ଏଠି, ସେ ତା ଭିତରେ ନାହିଁ, ମାମା ଏଠି। ଆ ଆ ଦେଖ, ପଡ଼ିବୁ। ଜମା ଚାଲୁନଥିଲା ବାପା ବୋଉ ହେରିକା ଗଲା ପରଠୁ ନା, ଏବେ ଚାଲିଲା।
ସେଇଟା ଥିଲା, ଏପଟେ ଲଗଉଛନ୍ତି।
କ'ଣଟା?
ସେପଟେ ଏଇଠି ଯୋଉଟା ଥିଲା, ଏଠି ଲଗା ହଉଛି।
ହୁଁ। ଏଇଟା ନୂଆ ଲାଗିଗଲା। ଆଉ କ'ଣ ହେଇଛି? କେତେ ରାତି ହେଲାଣି, ଆମେ ତ ଶୋଇଥିଲୁ। ଏପଟେ ଫିଟିଂ କରୁଛନ୍ତି।
ମୁଁ କହିଲା 5ରେ ଲଗେଇବାନି।
କାହିଁକି?
5ରେ ଲଗେଇଦେଲେ ଫ୍ୟାନ୍ ସ୍ଲୋ ହେଇଯିବ।
ଏପଟେ ସବୁ କେମିତି କ'ଣ ସବୁ ପଡ଼ିଛି। ଧୀରେ, 5 ଲଗାଅନି, ନହେଲେ ଗଳି ପଡ଼ିବ ତାର ଯଦି ଗଲା। କହିଛି 5 ଲଗେଇବନି, 5 ଲଗେଇଲେ ଖରାପ ହେଇଯିବ।
ସେଇଟା।
ତଳକୁ ଟିକେ କରିଦେଲେନି, ତାଙ୍କୁ କହିଲନି।
କେମିତି କରିବା? ସେଇଟା ପବନ ଅଛି।
କଣ ଅଛି ତଳେ ସରିଲେ ଜଣା ପଡ଼ିବ।
ସେଇଟା ପବନ ହଉଛି, ସେଇଟା ହବ।
ଏଇଟା କିନ୍ତୁ ମଝିରେ ଲାଗିଥିଲା। ଓହୋ, ଆମେ ମା ପୁଅ ଶୋଇପଡ଼ିଥିଲୁ ପୁରା। ତମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ହଉ, କି 3ଟା ହେଲାଣି ଦେଖନ୍ତୁ, କାହିଁକି ନା ଆମର ଅବସ୍ଥା, ଘରର କଣ୍ଡିସନ୍ ଦେଖନ୍ତୁ ଏମିତି କ'ଣ ପାଇଁ। ୱାଓ, ବଢ଼ିଆ ହେଇଛି। ମୁଁ ପୁନି ହେଲୋ। ହଉ, ଧତା ଧତା।
ସେ ଗୋଟେ ଧରିକି ଖାଇଥାନ୍ତା ତାକୁ ଦୁଃଖ ଲାଗିବ।
ସେ ନେଇ ବାବା ଖା। ପାପାର କ'ଣ ଦେଖିଆ? ବେରି।
ମୋର କାଲା ଖଟା।
କାଲା ଖଟା। ତମେ ତ ଛୋଟ ପିଲା, ମୋଟା ପିଲା, ତୁମେ ଛୋଟ ପିଲା। ଭଲ ନି? ମ୍ୟାଙ୍ଗୋଟା ଖାଇଦିଅ, ଆଣିଛ ନା କ'ଣ ବା? ହେ ହେ, ଆବେ ଏଇ ଇଲୋ, ହେ ଇଲୋ, ମୋର ଏଇଟା ସବୁଠୁ ବଢ଼ିଆଟା।
ମୁଁ ଖାଇବିନି, ମୁଁ ଯାହା ଖାଇ ସବୁ ଛଡ଼େଇ ନେଲି। ଦିଟା ଆଇସ୍କ୍ରିମ୍ ଖାଇବି।
ହଉ, ଖା। ଆଉ ଗୋଟେ ଦିନ।
ଖାଇବ ଦେଖେ। ଏକା ସାଙ୍ଗରେ ବି ଦିଟା ପାଟିରେ ପଶିଯାଉଛି।
ଟିକେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। କ'ଣ ଘରର ଅବସ୍ଥା କାହିଁ ଏମିତି ହେଇଛି ତମର?
କ'ଣ ସେ ଓନର ଡାକିକି ଅସରପା ମାରୁଥିଲା। ଦେ ଦେ, ତୁ ମା ଖା, ନ ଖାଇବୁ ନ ଖା।
ଘର ଅବସ୍ଥା ଦେଖ ମାଲୋ, ଆ ଭିତରେ ବି ବଇଛି।
ଆ ଭିତରେ ଏଠି ଏଠି ସବୁ ଜରି।
ଖାଉନୁ।
ଘରର ଅବସ୍ଥା ଦେଖନ୍ତୁ, ପୁରା ଏମିତି ପୁରା ଛିନଛତ୍ର। ସେପଟ ଘରେ ମୁଁ ସବୁ ନେଇ ଥୋଇଛି। ଦେଖ, ଦେଖନ୍ତୁ ଘରର ଅବସ୍ଥା ଏଇଥିପାଇଁ ଏମିତି ଯେ ରୋଷେଇ ଘରେ ଆମର ଅସରପା ମରା ହେଇଥିଲା। ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାରଣ ମୁଁ ନେଇକି ପଳେଇଥିଲି ପୁଅକୁ ବାହାରକୁ। ମୁଁ ଏବେ ଖୋଲିବିନି, କାରଣ ଖାଉଛି ଯେହେତୁ ପଡ଼ିବ କି କ'ଣ ବାସ୍ନା ହେଉଥିବ। ପଛରେ ଯେତେବେଳେ କରିବି ଆପଣମାନଙ୍କୁ ଦେଖେ। ଅଂଶୁ ବାବା ଉଠି ପଇଲେ, ପାପା ଲାଞ୍ଜ ଛାଡ଼ୁନାହାନ୍ତି। ଆମର ପୁରା କ୍ଲିନ୍ ହେଇଗଲା ଦେଖନ୍ତୁ, ପୁରା ସଫାସୁଫି, ପୁରା ପୋଛା ପୋଛି, ଡେଟଲ୍ ଫିନାଇଲ୍ ପୋଛା ପୋଛି, ଥାକ ଗୁଡ଼ାକ ସବୁ କ୍ଲିନ୍ ହେଇଗଲା। ଆଉ ଏଇରା ସବୁ ଆଜ୍ଞା ବର୍ତ୍ତମାନ ହଜବେଣ୍ଡ ଏକା ଦେଖନ୍ତୁ ନା, ଚାଉଳ ଫାଉଳ ତାକୁ ପୋଛିଦେଲେ ଟିକେ ହେବ। ସବୁ କ୍ଲିନ୍ ହେଇଗଲା ଆମର, ଖାଲି ପୁରା ଦେଖନ୍ତୁ। ଡବା ଫବା ସବୁ ଥୁଆ ହେବ। ଅଂଶୁ ଦେଖୁନ, ଏଇ କ'ଣ କରୁଛୁ? ବସ୍ତାଟା ନେଇ ଆସ। ଚାଲ ଆମର ପୁରେଇ ଦେବା। ପୁରା କ୍ଲିନ୍। ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଧୁଆ ଧୁଇ କରିକି ଆସିଲି, କାରଣ ଯେହେତୁ ଭଲ ଲାଗିବନି। ଇଏ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେ, ଚେଞ୍ଜ କରି ଧୁଆ ଧୁଇ ହେଇକି ବର୍ତ୍ତମାନ ଆସିଲି। Hi friends, welcome back to my another vlog. ତ ଏଠି କ'ଣ ହେଇଛି ନା, ଆକ୍ଚୁଆଲି ଓନର୍ ଆମକୁ କେବେଠୁ କହିଲେଣି କି ମାନେ କକ୍ରୋଚ୍ ଯେଉଁ ଅସରପା ମରିବା ପାଇଁକି ପକେଇବେ। ଅସରପା ଆମର ଏତେ ନାହାନ୍ତି, କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲୁ ତ ଟିକେ ଟିକେ ଥିଲେ। ତ ସେ କେଉଁ ଆମ ଘର ସାମ୍ନାରେ ସବୁବେଳେ ବାହାରୁଛନ୍ତି, ଏପଟୁ ତ ଆମ ଘର ଭିତରୁ ତ ବାହାରିବାକୁ ନାହିଁ, କିନ୍ତୁ ଉପରୁ କି ସାଇଡ଼୍ ଘରୁ କେଉଁଠି କ'ଣ ଏତେ ହେଇଛନ୍ତି ଆମେ ଜାଣିନୁ। ଆମେ କିନ୍ତୁ ମନା କରୁଥିଲୁ ପୁଅ ପାଇଁକି ହିଁ ପକେଇବୁନି, କାରଣ ପକେଇଲା ପରେ 2-3 ଘଣ୍ଟା ଯେତେ ଯାହା ହେଲେ ବି ଟିକେ ତା'ର ଇଫେକ୍ଟଟା ରହିବ। ଛୋଟ ଛୁଆ, ତାକୁ ଆମେ ବାହାରକୁ ସେଥିପାଇଁ ନେଇଯାଇଥିଲୁ। ସେ ବି ଆଗରୁ କହିଥିଲେ ଛୁଟି ଦିନେ ପକେଇବୁ, ତୁମେ ଟିକେ ବାହାରକୁ ପଳେଇବ। ତ ସବୁ ଘର ପକେଇଲେ ଇମ୍ପସିବୁଲ୍ ହେବ ଆମକୁ ଝଡ଼ାଝଡ଼ି ଇଏ ସିଏ କରିବାକୁ। ତ ଆମେ ଖାଲି ରୋଷେଇ ଘର, ସେ ରୋଷେଇ ଘରେ ହିଁ ତ ବେଶୀ ଥାଆନ୍ତି। ତାପରେ କବର୍ଡ଼ ଫବର୍ଡ଼ ହଁ ଥାଆନ୍ତା, ଏମିତି ତ ଚଳପ୍ରଚଳ ସବୁବେଳେ, ତ ଏତେ ନାହାନ୍ତି ଅବଶ୍ୟ, କିନ୍ତୁ ଯେଉଁ ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଉଥିଲେ, ତ ଆମେ ଭାବିକି ସେଥିପାଇଁ ସ୍ପ୍ରେ କରିଦେଇଥିଲୁ ପୁରା ଟୋଟାଲ୍ ସବୁ ନେଇକି। ମୁଁ ଆଉ ବାହାର କଲାବେଳେ, ସେ ଯେତେବେଳେ ଆଇଥିଲେ ଆଉ ଭିଡ଼ିଓ କରିପାରିଲିନି। ବାହାର କଲାବେଳେ ମାନେ ଆପଣମାନଙ୍କୁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଯେହେତୁ ସେ ଆସିଲେ ହଠାତ୍, ଆମେ ଛୁଟି ଦିନ ଥିଲା, ତ ହଠାତ୍ ମାନେ ସବୁ ଜିନିଷପତ୍ର ବାହାର କରି ନେଇଗଲୁ, କାରଣ ଜଲ୍ଦି ପକେଇଦେଲେ ଆମେ ବାହାରକୁ ପଳେଇବୁ, ଲଞ୍ଚ ଟାଇମ୍ ଲଞ୍ଚ କରିଦେବୁ ବାହାରେ, ତାପରେ ପଳେଇ ଆସିବୁ। ତ ସେଥିପାଇଁକି ଆମେ ଏଠି ସବୁ ବାହାର କରିଦେଇଥିଲେ ହଜବେଣ୍ଡ ସବୁ ଜିନିଷ। କିନ୍ତୁ ଅବିକା ସବୁ ଝଡ଼ାଝଡ଼ି ପୋଛାପୋଛି କରିକି ମୁଁ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଆସିଗଲି ଧୁଆ ଧୁଇ ହେଇକି। ତାପରେ ଏଠି ସବୁ ଧୁଆ ଧୁଇ କରିଦେବୁ, କାରଣ ଯେହେତୁ ଛୋଟ ପିଲା। ଦେଖନ୍ତୁ ପୁଅକୁ କାଖେଇଛନ୍ତି ଇଏ, ଶୋଇଥିଲା, ସେ ଉଠି ପଡ଼ିଲା, କାରଣ ବାହାରକୁ ନେଇକି ଯାଇଥିଲୁ, ଖାଇ ଦେଇଥିଲୁ ବାହାରେ। ଆଉ ଏଇଠି ସବୁ ଧୁଆଧୁଇ ପୋଛାପୋଛି ସବୁ କରା ହେଇକିନା ଥାକ ଫାକ ଆଉ ବାକି ବାସନକୁସନ ସବୁତକ ବାହାର କରିକି ମୁଁ ବାହାରେ ଥୋଇ ଦେଇଥିଲୁ, ମାନେ ଦୁଇଟା ରୁମ୍ରେ ପୂରେଇ ଦେଇଥିଲୁ। ନହେଲେ ଛୋଟ ପିଲା, ଛୋଟ ବେବି, ତା'ର ବାସ୍ନା ଫାସ୍ନା ଯେତେ ଯାହା ହେଲେ ଟିକେ ପ୍ରୋବ୍ଲେମ୍ କରିବ ବୋଲି ଏଇଥିପାଇଁ ଆମେ ଏମିତି କରିଦେଇଥିଲୁ। ତ ଏଇଠି ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ତ ଏଇଠି ପୁଅ ଉଠି ପଡ଼ିଲା, ତ ବସିଛି, ପୁଅ ଶୋଇଥିଲା, ଆମେ ସେଥିପାଇଁ ସଜାସଜି ଲାଗିଯାଇଥିଲୁ। ମୁଁ ବର୍ତ୍ତମାନ ମୋ ରୋଷେଇ କିଚେନ୍ର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖୁଛି। ଟିକେ ଅନ୍ଧାର ହେଇଯାଇଛି, କଣ ଶୋଇବାକୁ ଯାଉଥିଲୁ, ମୁଁ କହିଲି ଟିକେ ଦେଖିଦେବା। ଆକ୍ଚୁଆଲି ଏଇଟା ସବୁ ପୋଛାପୋଛି କରିକି ତ ପୁରା କ୍ଲିନ୍ କରିଦେଇଥିଲି। ତାପରେ ରୋଷେଇ ହେଲା, ଖିଆ ହେଇକି ଧୁଆ ଧୁଇ ହେଇଛି। ଏଇଟା ଏଗୁଡ଼ାକ ଇଗ୍ନୋର କରନ୍ତୁ ଟିକେ ବର୍ତ୍ତମାନ। ତ ଏଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସେ ମୋ ହଜବେଣ୍ଡ ପୁରା କେତେ ସୁନ୍ଦର ସେ ଅର୍ଗାନାଇଜ୍ କରିଛନ୍ତି ଦେଖନ୍ତୁ। ସିଏ ହିଁ କରିଛନ୍ତି, ମୁଁ ଅବଶ୍ୟ ଏକା ରୋଷେଇ କରିକି ସବୁ ବାହାର କରିକି ଏମିତି କରିଦେଇଛି, କିନ୍ତୁ ସେ କେତେ ସୁନ୍ଦର ସେ ସବୁ ସଜଡ଼ା ସଜଡ଼ି କରିକି ଥୋଇଛନ୍ତି ଦେଖନ୍ତୁ।
ମାନେ ଯାହା ହଉ, ସେ ତାଙ୍କର କରିକି କେତେ ସୁନ୍ଦର ସେ ଅର୍ଗାନାଇଜ୍ କରିଛନ୍ତି। ଆଉ ଭଡ଼ା ଘରେ ତ ଏମିତି ହିଁ ତ ରହିବ, ନିଜର ତ ଏତେ କିଛି ନାହିଁ। ଏଠି କିଛି ସାମାନ ଆସିଥିଲା, ଏଇଟା ରହିନି କାଲି, କାହିଁକିନା ନେଇକି ଆସିଥିଲୁ। ଆଜି ସେ ପୁରା ମୋ ଅସରପା ପାଇଁ ସ୍ପ୍ରେ କଲେ। କାହିଁ ମୋତେ କିଛି କେଉଁଠି ଅସରପା ସ୍ପ୍ରେ, ମାନେ ଆମର ତ ଏତେ ନଥିଲେ, ଓନର୍ର ହେଇଛି ବୋଲି ସେ ସମସ୍ତଙ୍କୁ କହିଲା ମାର। ମୁଁ କହିଲି ହଉ ଠିକ୍ ଅଛି। ଟିକେ ଟିକେ ଛୋଟ ଛୋଟ କେଉଁଠି ବାହାରିଥିଲେ ତ ମାରା ହେଇଗଲା। ମୋତେ ବି କ୍ଲିନ୍ କରିବାର ଥିଲା, ପୁରା ସବୁ କ୍ଲିନ୍ ହେଇଗଲା। ଆଉ ସବୁ ପୁରା ଥାକ ଫାକ ସବୁ ବାହାର କରି ଆମେ ଫୋପାଡ଼ି ଫୋପାଡ଼ି ଦେଇଛୁ, କିଛି ମାନେ ରଖିନୁ। ପୁରା ଏତେ ମାନେ ଇଏ ହେଇକି ରହୁଥିଲା। ସେ ତ କାଲି ଏକ୍ଜିଷ୍ଟିଂ ଫ୍ୟାନ୍ଟା ବି ଲଗେଇଛନ୍ତି, କ'ଣ ତାଙ୍କର ସବୁ ଠିକ୍ଠାକ୍ କରିଛନ୍ତି। ଆଉ ଏଠି ତ ଆମେ ସେ ଘରେ ନେଇକି ଥୋଇ ଦେଇଛୁ ସେ ଇଏକୁ, ହଁ, ମାନେ ଆମ ଷ୍ଟଡ଼ି ଟେବୁଲଟାକୁ, ଅଫିସ୍ ଟେବୁଲଟାକୁ ନେଇକି ସେପଟ ଘରେ ହିଁ ଥୋଇ ଦେଇଛୁ। ଏଇଟା ପଡ଼ିଛି, ତୋଳା ହେଇଥିଲା ଆଜି। ଏପଟ ଘର ପୁଅ କ'ଣ କରୁଛି ଦେଖନ୍ତୁ। ୱାଇଫାଇ କେଉଁଠି ପଡ଼ିଛି, ଲ୍ୟାପଟପ୍ କେଉଁଠି ପଡ଼ିଛି, ଏମିତି ସବୁ ଚାଲିଛି। ହଉ ଚାଲନ୍ତୁ ଶୋଇପଡ଼ିବା। Good night. ଆମେ ଆଜି ଆସିକି ପହଞ୍ଚିଗଲୁ। ଏଠି ଗୋଟେ ପିଲାଙ୍କ ସ୍କୁଲରେ ଫଙ୍କସନ୍ ଚାଲିଛି ଆଉ ଏଠି ସମସ୍ତେ ଖେଳୁଛନ୍ତି। ଏଠି ଆସିକି ତ ଯାଉଛୁ ଆମେ ଉପରେ ବସିକି ଟିକେ ଦେଖିବୁ। ଏଇଠି ପିଲାଙ୍କର ଫଙ୍କସନ୍ ଚାଲିଛି, କିଡ଼ଜିର, କିଡ଼ଜି ସ୍କୁଲର ନା, କିଡ଼ଜି ସ୍କୁଲର ନା। ୟୁ କି କେଜି କେମିତି କହୁଛି। ଷ୍ଟାଡ଼ିୟମଟା ହେଲା, ଆମେ ସେଇଠି ଆସୁଥିଲୁ ଚାଲି ଚାଲି। ଏଇଠି ସ୍କୁଲ ଫଙ୍କସନ୍ ଚାଲିଛି। ଏଇଠି ଦେଖନ୍ତୁ, ଏଠି ଯେମିତିକି ସ୍କୁଲ ପିଲାଙ୍କର ଫଙ୍କସନ୍ ଚାଲିଛି। ଏଇଟା ଗୋଟେ ଷ୍ଟାଡ଼ିୟମଟା, ତ ଏଠି ଖେଳ ଫେଳ ବି ଶିଖା ହୁଏ, ସବୁ କିଛି ହୁଏ। ଆମେ ଯାଉ ବେଳେବେଳେ, କିନ୍ତୁ ମାନେ କ'ଣ ଆପଣମାନଙ୍କୁ ସେୟାର କରିବି। ତ ଏଠି ପିଲାମାନେ, ବହୁତ ବଡ଼ ଗ୍ରାଉଣ୍ଡଟା, ଆପଣ ଜାଣିପାରୁଥିବେ। ଏଇଟା ଷ୍ଟାଡ଼ିୟମଟା, ଯେଉଁଟାକି ଖେଳ ଫେଳ ଶିଖା ହୁଏ, କାରଣ ଯେଉଁ ଷ୍ଟେପ୍ ହେଇଛି ସେଠି ସବୁ ବସିକି ଖେଳ ଦେଖନ୍ତି। ଆଉ ଏଠି ସବୁ କିଡ଼ଜିର ଗୋଟେ ବ୍ରାଞ୍ଚ ସ୍କୁଲର ତାଙ୍କର ପିଲାମାନଙ୍କର ଫଙ୍କସନ୍ ହେଉଥିଲା। ତ ଆମେ ଟିକେ ପୁଅକୁ ନେଇକି ଯାଇଥିଲୁ ସେଠିକି ଟିକେ ଦେଖିବା ପାଇଁକି ଯେ ଦେଖେ, ଏମିତି ସବୁ ସ୍କୁଲରେ ତୁ ପାଠ ପଢ଼ିଲେ ଏମିତି ତୋର। ମାନେ ସିଏ ଏବେ କ'ଣ ଜାଣୁଛି, ଜଷ୍ଟ ଏମିତି ମାନେ ଆମେ ଫଙ୍କସନ୍ ହେଉଥିଲା ବୋଲିକି ଆମେ ଯାଇଥିଲୁ।
How did you all love the performance? So yes, thanks to all the little kids and yes, on this note, yeah, salute to all the real heroes, all the yes, next we will be watching a salsa dance.
Bye.
Now, are you all excited?
ଏଇ ଦେଖି ଦେଖି ଦେଖି।
Yes?
ଦେଖି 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 ଦେଖି।
अरे एक बार थोड़ा जोरदार तालियां सुना दीजिए मुझे।
କିଡ଼ଜିର ଯେ ମଦର ସାବିତ୍ରୀ ସ୍କୁଲ ସେଇଟା। ପିଲାମାନେ ଉପରକୁ ପଳେଇଲେଣି ଡ୍ୟାନ୍ସ କରି।
If any parents are interested to dance along with them, can please come down the stage and dance over here. If any parents are interested to dance along with the kids, you're most welcome.
ଭଲ ନା ଆଉ ନା, ପିଲାମାନେ ଡରିବେନି, କିଛି ହେବନି। ଡ୍ୟାନ୍ସ କରି ଦେଖ କେମିତି ଟିକିଲି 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 ସେଠି କୁନି ବେବି ପଳେଇ ଆସିଲୁ। ଏଇଠି ସବୁ ପିଲାମାନେ ଅଛନ୍ତି, ଆମେ ଚାଲିଲୁ। ଏଇଠି ଦେଖନ୍ତୁ କେତେ ଲୋକ ଏଠି ବସିଛନ୍ତି। ମୋ ପୁଅ ଏଠି।
4, 3, 2, 1, 4, 3, 2, 1.
ଏଇଠି କପିରାଇଟ୍ ଆସିବ ବୋଲି ମୁଁ ଗୀତଟାକୁ ଟିକେ ମ୍ୟୁଟ୍ କରିଦେଲି। ଏଠି ଡାର୍ଲିଂ ଆଁଖୋ ସେ ଆଁଖୋ ପ୍ୟାର କରନେ ଦେ, ଆପଣ ଯେମିତି ଷ୍ଟାର୍ଟିଂରେ ଶୁଣିଲେ। ତ ଏଇଠି ବହୁତ ସୁନ୍ଦର ସେ ଯେଉଁ ଫାଷ୍ଟରେ ଯେଉଁ ପୁଅ ଝିଅ ଦୁଇଟା ଅଛନ୍ତି, ଛୁଆମାନେ ଅବିକା ମାନେ ଶିଖିକି କରିବାଟା ବହୁତ ପ୍ରାଉଡ଼୍ ଫିଲ୍ କରେ ବାପା ମାଆମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଡ୍ୟାନ୍ସ କରୁଛନ୍ତି। ତ ମାନେ ଆମେ ଏମିତି ଥିଲୁ ଯେତେବେଳେ ଏମିତି ସ୍କୁଲରେ ସବୁ ଫଙ୍କସନ୍ ହୁଏ, ତ ଭାରି ଏକ୍ସାଇଟେଡ଼୍ ଥାଉ ତ ଏବେ ବି ପିଲାମାନେ ଦେଖନ୍ତୁ, ଏବେ ତ ପିଲାମାନେ ବହୁତ ହିଁ ସ୍ମାର୍ଟ, ଯେଉଁଟାକି କୁହନ୍ତି କ'ଣ, ଅଳିଆରୁ ପଡ଼ି ସେ ଗଜା ପୁରା ନା କ'ଣ ଗୋଟେ ଯେଉଁ ଡାଇଲଗ୍ ଅଛି। ଏଇଠି ପିଲାମାନେ ଭାରି ସ୍ମାର୍ଟଲି ଡ୍ୟାନ୍ସ କରୁଥାନ୍ତି ସବୁ, ଯାହା ଯେମିତି ହଉ ବଢ଼ିଆ କରୁଛନ୍ତି।
ହଜବେଣ୍ଡଙ୍କ ଡିମାଣ୍ଡ ହେଲା ପଖାଳ ଭାତକୁ ମାଛ ଫ୍ରାଏ ହେବ, ତାଙ୍କର ଖିଆ ହେବ। ଦେଖନ୍ତୁ, ମାଛ ଫ୍ରାଏ ଚାଲିଛି। ମୋର ଏଠି ପନିର କି ଇଏ, ମୋତେ ମାଛ ଖାଇବାକୁ ଇଚ୍ଛା ନଥିଲା। ଆଉ ଏପଟେ ରୁଟି ବି ମୋର ସରିଯାଇଛି, ରୁଟି ସରିଯାଇଛି। ପୁଅର ମୋର ରୁଟି ଆଉ ପନିର। ପୁଅ ଏମିତି ଟିକେ ନାକୁରୁ କ'ଣ କରି ଖାଇବ, କିନ୍ତୁ ରୁଟି କ୍ଷୀର। ତ ଏମିତି ଚାଲିଛି। ଆସି କେତେବେଳ ହେଲାଣି, ଚାଲନ୍ତୁ ଏଟାକୁ ସାରିଦେବି, ହଜବେଣ୍ଡଙ୍କୁ ଦେଇଦେବା ଖାଇବାକୁ। ମାଛ ଫ୍ରାଏ କେମିତି ହେଇଛି କହିବେ। ଦେଖନ୍ତୁ, ପୁରା ଫ୍ରାଏ, ମାଛ ଫ୍ରାଏ ପୁରା ରେଡ଼ି। ଆଜି ସମସ୍ତଙ୍କ ଡିମାଣ୍ଡରେ ହେଇଛି ଖାଇବା। ମୁଁ ଆଉ ଏତେ ଦେଖେଇ ପାରିଲିନି, ବାସନ ପଡ଼ିଥିଲା ମାଜିଦେଲି। ତାପରେ ଚାଲିଲୁ ଖାଇବାକୁ। ତାଙ୍କର ମାଛ, ମୋର ପୁଅର ହେଉଛି ପନିର। ରଖୁଛି, ବାଏ। ସେ ଦେଖୁନ, ଗୋଟେ ଲିଫ୍ଟରେ ଆଉଛି କେମିତି ହେଲା। ଆସ, ଜମ୍ପ। ଆସ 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 ଆସ। ପାଗଳ ବାପ ପୁଅ ପୁରା କ୍ରିକେଟ ଖେଳିବାକୁ ପାଗଳ। ଦେଖନ୍ତୁ, ହେଲା। ହେଇ ହେଇ ହେଇ, ଅନା, ସେପଟେ କ'ଣ ଅଛି? ହାତ ପୁରେଇଲାଣି। କ'ଣ ତୋତେ କହିବ? ଏଇ ନାଟକ ମାରୁଛନ୍ତି। କିଛିଟା ଜିନିଷ କିଣିବାର ଥିଲା, କିଣା ହେଇଗଲା। ପୁଅ ତାର ଏଠି ନାଟକ ମାରୁଛି। କ'ଣ ଆଖିରେ ଆଖି ନିଦ ଆସିଲାଣି ବାବା। ଚାଲ ଚାଲ। ଅଷ୍ଟ୍ରେଲିଆର ନା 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 ନା, ନା ନା, ନିଜେ ନିଜେ ମିରରକୁ ଦେଖିକି ଫୋପାଡ଼ିକି ଖେଳୁଛି। କ'ଣ କଲାଣି ତାଙ୍କର ସବୁ ଫୋପାଡ଼ି ଫୋପାଡ଼ି କ'ଣ ଚଲେଇଛି ହେଲା। ତୁ ଥକୁନୁ ଅଂଶୁ? କୋଉଠି ତ ଗୋଟେ ଖେଳିବାକୁ ହେଲେ ବ୍ୟାଟ୍ଟା ନିଅନ୍ତ ନା ଖେଳିବାକୁ ହଁ ନା। ସବୁ ବଲ୍ ତାଙ୍କର ବାହାର କରିକି କ'ଣ କରୁଛି ଅଂଶୁକୁ ଦେଖନ୍ତୁ। ଏଇ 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 ଏଇ, ଦେଖିଲ, ତାଙ୍କର ବଲ୍ ସବୁ ଧନ ତଳେ ପକେଇଲାଣି। ପୁଅ ତାର ଚଲେଇଛି, ବାପା ତାର ଚଲେଇ। ଦେଖନ୍ତୁ, ଆଜି ପୁରା ବ୍ୟାଟ୍ସମ୍ୟାନ୍ ହେଇଯାଇଛ। ହଁ ନା, ବଲ୍ ଫୋପାଡ଼ିଲାଣି ସବୁ ତଳେ ଦେଖ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଏଇ ସେତିକି ଥାଉ। ସବୁ ବଲ୍ ଫୋପାଡ଼ିଲାଣି ତାଙ୍କର। ଥୋଇଦେ, ଥୋଇଦେ, ସେଇଠି ଥୋଇଦେ, ଥୋଇଦେ। ହଁ, ଗୋଟେକି ଥୋ, ଗୋଟେକି ଥୋ। ଏପଟେ ବଲ୍ ପଡ଼ିଛି, ନେ ନେ ଅଂଶୁ, ଏଇଠି ବଲ୍ ନେ, ଏଇ ଥୋଇଦେ, ଥୋଇଦେ, ଥୋ। ହଁ, ଗୁଡ୍ ବୟ। ଏଇଠି ଏଇଠି ନେ ନେ, ଥୋ। ହୁଁ, ନେ। ହଁ, ମୁଣ୍ଡ ବାଜିବ, ଦେଖିକି ବାଗେଇକି ଥୋ। ବାସ୍, ସଇଲା। କ୍ଲାପ୍ କ୍ଲାପ୍ ମାନେ ସରିଗଲା, କ୍ଲାପ୍ କ୍ଲାପ୍ କରିଦେଲା, ହେଲା, ବୁଝିପାରିଲ? ବଲ୍ ଗୁରା ସବୁ ଥୋଇଦେଲା। ମୁଁ ଗୁଡ୍ ବୟ କହିଲି, ସେ କହିଲା କ୍ଲାପ୍ କ୍ଲାପ୍। ଚିଲଉଛି କେଡ଼େ ବଡ଼ ପାଟିରେ। କ'ଣ ହେଇଛି ଅଂଶୁ? ଗୋଟେ କ'ଣ ଦେଖିଛି, ମୁଁ ଆପଣମାନଙ୍କୁ କହୁଛି ବୋଧେ। ଗଲା ବଲ୍ ସେଠି ପଡ଼ିଛି, ତାକୁ ବି ଥୋଇବ ନା। ତାଙ୍କର ସବୁ ଥୋଉଛି ଅବିକା, ମୁଡ୍ ହେଇଛି ସୁନା ପୁଅ। ନାଇଁ ନାଇଁ ନାଇଁ, ତମର ପାଇଁ ନୁହଁ ସେଇଟା, ବାପା ହେରିକା ଖେଳିବେ। ତମ ବ୍ୟାଟ୍ ନିଆ ହେଇଛି ବାବୁ। ଦେଖନ୍ତୁ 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 ଦେଖନ୍ତୁ। ଚଲ ଚଲ, ବଲ୍ ଥୁଅ, ବଲ୍ ଥୁଅ, ବଲ୍ ଥୁଅ। ବଲ୍ ସେଇଠି ଅଛି, ପକେଇଲ, ଥୁଅ। ହଁ, ନା, ବାହାର କରନି, ବାହାର କରନି, ଥାଉ ଥାଉ ଥାଉ। ଅଂଶୁ ମାଡ଼ ଖାଇବ। Bad boy, bad boy, good ନ ବ୍ୟାଡ୍। ତାହେଲେ
ବାପା ପୁରା ଭାବୁକରେ ପଳେଇଛନ୍ତି, ବ୍ୟାଟ୍ ଦେଖୁଛନ୍ତି ବସିକି। ସେତିକି ଥାଉ, ଚାଲ ଚାଲ, ବାଜିବ ଆଖିରେ। ସବୁ ବାହାର କରିସାରିଲାଣି ତାଙ୍କର। ଚାଲ ଯିବା। ଚଲେଇଛନ୍ତି ଏ ତାଙ୍କର ସବୁ ଷ୍ଟିକର ଫିକର ସବୁ ବାହାର କରି କ'ଣ କଲାଣି। ବଲରେ ଥୋଇଦିଏ। ହୁଁ, ତଳ ବାଟେ ବଲ୍ ପଳେଇଲାଣି ତୋର। ହଁ, ଚାଲ, ଥୁଅ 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 ଥୁଅ, ଯୋଉଠି ଥିଲା ସେଠି ଥୁଅ। ହଁ, good boy, good boy, good, good boy. ହଁ, କ୍ଲାପ୍। ଚାଲ ଚାଲ, ଗୁଡ୍ ବୟ। ଚାଲ, ଆଣ, ଚାଲ ଚାଲ, ଆଣୁନ ତାକୁ। ଚାଲ ଯିବା। କୋଉ ମାତ୍ରାରେ ଭିଡ଼ ହେଉଛି। ହଁ, କାଇଁ ଅଞ୍ଜୁ କାଇଁ? ଏଇଠି ସେଲ୍ଫ ବିଲ୍ କରିବ ନା କ'ଣ କରିବ? ସେଇଠି ତ ହେଉଛି, କାଇଁ ଅନ୍ ନାହିଁ, ଓପନ୍ ନାହିଁ। ସେ ସେଇଠି ବା ଅଛି ଅନ୍।
ଏଇଟା କ'ଣ ହେବା ଅଛି? ଏକ୍ସପ୍ରେସ୍ ଚେକଆଉଟ୍।
ହବ, କର। ଚଲ, ଆଜି ପାପା ବିଲିଂ କରିଦେବେ ନିଜେ ନିଜେ ଟଚ୍ରେ। ଆଜି ନିଜେ ନିଜେ ଟଚ୍ରେ କରିଦେବେ। କେଉଁଠି ଥୋଇବା? ଏଇଠି କେଉଁଠି?
ବାହାର କରୁନୁ।
ଓ, ଏଇଠି ଏମିତି ପଳେଇ ଆସୁଛି। ହଁ, ତାପରେ ଏଇଟା ନାଇଁ ନାଇଁ ନାଇଁ, ଆମର ନାଇଁ। ହେଇଗଲା। ନିଜେ ନିଜେ ଆଜି ହଜବେଣ୍ଡ ବିଲିଂ କରିଦେଉଛନ୍ତି। ଦେଖନ୍ତୁ ସେ କ'ଣ ହେଉଛି, ଦେଖୁନ। ହଁ, କିଛି ଦରକାର ନାହିଁ ବ୍ୟାଗ୍ ଫ୍ୟାଗ୍। ଏଇଟା ପଡ଼ିଥାନ୍ତା, ଏଇଟା ପଡ଼ିଥାନ୍ତା। ଦେଖ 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 ଦେଖ, ଧୀରେ। ମଣିଷଟା ତାକୁ ଟିକେ ଛାଡ଼ିକି ଯିବାକୁ ପଡ଼ିଲା। ଇଏ ବିଲ୍ ବାହାର କଲେ, ନିଜେ ନିଜେ ଇଏ କରୁଛନ୍ତି। ହେଇଗଲା, ଚଲ। ସେ ଆସିଲାନି, ପଳେଇଲା। ତାପରେ ଗଡ଼ୁଛି, ପାପା କାହିଁ ଆଣିବାକୁ ଗଲେନି ବୋଲି ଯାଇଛନ୍ତି ତାକୁ ଆଣିବା ପାଇଁ। କେତେ ବଦମାସ ହଉଛୁ ତୁ, ଗଡ଼ି ଯାଉଛି। ତୁ କାହିଁକି ଆସୁନୁ? ଚାଲ, ଏଟା କେତେ ବଡ଼ ମଲଟା। ସେଇଠି ବସିକି ଟିକେ ପୁରାପୁରି କରିଦେବା ନା, ଇଚ୍ଛା
ବିରିୟାନୀ
ନା।
ତ।
ଚାଲ, ସେ କ'ଣ ହେଉଛି। କେତେ ବଢ଼ିଆ ଲାଗେ ଉପରଟା ଦେଖନ୍ତୁ। ଆମେ ଆ ଭିତରେ ପଶିଥିଲୁ। ଏଇଠି ଦେଖନ୍ତୁ କେତେ ବଡ଼ଟା ଏଇଟା। ନା ନା, ସେ କଣା ସାଙ୍ଗେ ସାଙ୍ଗେ କରିଦେବ, 2 ସେକେଣ୍ଡ ଲାଗିବନି, କଣା କରିଦେବ। ଟୋଟାଲ୍ ନାହିଁ। ତମର କ'ଣ ଅଛି, ତମେ ନେଇ ଆସିବ। କ'ଣ ହେଉଛି? କାନ୍ଦିକି ଗଡ଼ି ଯାଉଛି।